ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ଗପ ପଢ଼ିବା। ଚାଲ ପିଲାମାନେ, ଗପଟିକୁ ପଢ଼ିବା। ଛୋଟ ମାଛଟିଏ ଥିଲା। ତା ନାଁ ଥିଲା ସୋନମ। ସେ ପାଣିରେ ଖେଳେ, ବେଲେ ବେଲେ ପାଣି ଉପରକୁ ଚାହେଁ। ଭୂଇଁରେ ଟିକିଏ ବୁଲି ଆସିବାକୁ ତାର ମନ। ହେଲେ ପାଣି ବାହାରକୁ ଆସିଲେ ବଞ୍ଚିବ କେମିତି? ତେଣୁ ସେ ପାଣିରେ ନାଚେ, ଗୀତ ଗାଏ, ଖୁସିରେ ରହେ। ତ ପିଲାମାନେ, ଆମେ ତ ଗପଟିକୁ ପଢ଼ି ସାରିଛୁ। ଏବେ ଏହି ଗପକୁ ନେଇ ଏକ କାର୍ଯ୍ୟଫର୍ଦ୍ଦ ତୁମକୁ ଦିଆହେଉଛି। ଏ କାର୍ଯ୍ୟଫର୍ଦ୍ଦରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ ଓ ନିଜ ନିଜ ଖାତାରେ ଲେଖିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।